ମୁଁ ବଡ଼ ଦୁଃଖିତ ସେଥିପାଇଁ। ମୋ ବଡ଼ ପୁଅଟା ପକ୍କା କଂଗ୍ରେସ ମୋ ଭଳିଆ, କିନ୍ତୁ ସାନ ଟିକେ ନଟର ପଟର, ମୁଁ କିଛି ଜାଣିପାରୁନି। କଂଗ୍ରେସ କମିଂ 2024।
ମାଲିକ, ପେଟ ପୋଷ ନାହିଁ ଦୋଷ, ସେଇ ରକମର ରାଜନୀତି ଚାଷ ନାହିଁ ଦୋଷ। ଏଠି ଦହିବରା ଆଳୁଦମ ନାଗିଛି। ଚାଲ ହେ ମଡ଼େଇ ଦେବେ। ଓ ବଢ଼ିଆ ହେଇଛି। ରଙ୍ଗ ବି ଅଛି, ମାନେ ହୋଲି ପର୍ବ ଏଠି ବୋଧେ ପାଳନ ହେଉଛି। ହଁ କମ୍ପାନୀ, ରଙ୍ଗରେ ରଙ୍ଗୀନ ହେଲା କଂଗ୍ରେସ ଭବନ, ଦେଖୁଛନ୍ତି। ଓ ଜେଗାମୁଣ୍ଡ ରାଜଧାନୀ ଭୁବନେଶ୍ୱର ଜଟଣୀ ବିଧାୟକ ତଥା ସରସା କଂଗ୍ରେସ ନେତା ସୁର ରାଉତରାୟ ଏଠି ଅଛନ୍ତି। ହଁ, ମାଲ ରେଡି। ହେଇ ଦେଖୁନ, ନନା ଯାଇକି କି ନାଚ ପକେଇଲେଣି ବାପଲ। ମାନିବାକୁ ପଡ଼ିବ ସୁର ଭାଇଙ୍କ ଜୋଶକୁ, କି କଥା। ନନା ହେଲେ 79 ବର୍ଷର ଗଜା ଟୋକା, ସରସା ନାଚୁଛନ୍ତି। ଟୋକା ବି ମାଲିକ ଫେଲ ମାରିଯିବେ। ମାନେ ସୁରନା ବିନ୍ଦାସ ଲୋକ ନାଇଁ, ଖୁସିବାସିଆ ଲୋକ, ତେଣୁ ଗୋଟେ ତାଳ ପକଉଛନ୍ତି। ହଉ ଚାଲ ଟିକେ ଶୁଣିଦେବା ସୁରନାଙ୍କ ମୁହଁରୁ ଏଥର ରାଜନୀତିର ରଙ୍ଗ କୋଉ ରକମର।
ଯାହା ବାଦଲରୁ ଜଣାପଡ଼ୁଛି, 91 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, 11 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଜଳ ଜଳ ଦେଖାଯାଉଛି, ଭାଇମାନଙ୍କର ଆଖିରୁ ଜଣାପଡ଼ୁଛି, ମୁହଁରୁ ଜଣାପଡ଼ୁଛି, ଆନନ୍ଦରୁ ଜଣାପଡ଼ୁଛି।
ହଁ, ନନା କହିଲେଣି ଓଡ଼ିଶାରେ 91 ବିଧାୟକ ହାତ ଦଳର ହେବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, କେନ୍ଦ୍ରରେ ବି କଂଗ୍ରେସ ସରକାର କରିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ। ବାପଲ, ମାନେ କଂଗ୍ରେସ କମିଂ ହେଲେ ସନ୍ ବିଜେଡି ଗୋଇଂ।
କଂଗ୍ରେସ କମିଂ 2024, କଂଗ୍ରେସ କମିଂ 2024।
ହଁ କମ୍ପାନୀ, ସବୁ ଠିକ ଯେ ସାନ ପୁଅ ମନ୍ମଥ ରାଉତରାୟଙ୍କ ଯୋଗୁଁ ସୁରନାଙ୍କ ଜୋଶ ଟିକେ କମି ଯାଇଛି। ହଁ ଶୁଣୁନ, ଏ ବାବଦରେ ସୁରନା ଆମର କ'ଣ କହୁଛନ୍ତି?
ସାମ୍ବାଳକ ହେଇଗଲାଣି। ଜବରଦସ୍ତି ମୁଁ ତାକୁ ଦିନେ ଅଟକେଇବାକୁ ଚେଷ୍ଟା କଲି, ସେ ଅଭିମାନରେ ରୁମ୍ ତାଲା ପକେଇ ଦେଇ ବାହାରିଲା। ମୁଁ କହିଲି ନାଇଁ ନାଇଁ, ତାଲା ଆଉ ଜୋର ଦବାନି, ଛାଡ଼ିଦିଅ ଫ୍ରିଡମ୍। ମୁଁ ବଡ଼ ଦୁଃଖିତ ସେଥିପାଇଁ। ମୋ ବଡ଼ ପୁଅଟା ପକ୍କା କଂଗ୍ରେସ ମୋ ଭଳିଆ, କିନ୍ତୁ ସାନ ଟିକେ ନଟର ପଟର, ମୁଁ କିଛି ଜାଣିପାରୁନି।
ହଉ, ବଡ଼ ପୁଅ ପକ୍କା ହାତ ଦଳିଆ, ହଁ ମାଲିକ, ହେଲେ ସାନ ପୁଅ ଶଙ୍ଖ ପାଇଁ ପୁରା କନ କନ ଉଚ୍ଛନ୍ନ।
ଦୁଃଖିତ ସେଥିପାଇଁ। ମୋ ବଡ଼ ପୁଅଟା ପକ୍କା କଂଗ୍ରେସ ମୋ ଭଳିଆ, କିନ୍ତୁ ସାନ ଟିକେ ନଟର ପଟର, ମୁଁ କିଛି ଜାଣିପାରୁନି।
ମାଣିବାକୁ ପଡ଼ିବ ରାଜନୀତିର ଏଇ ରଙ୍ଗକୁ। ଦେଖିଲଟି, ଇଏ ଭାରି ଗୋଳମାଳିଆ ରଙ୍ଗ ହେ। ବାପାଙ୍କର ଗୋଟେ ରଙ୍ଗକୁ ପୁଅର ଆଉ ଗୋଟେ ରଙ୍ଗ। ମଣି, ଏଥର କୁଆଡ଼ିକି ଯିବେ କି? ପୁଣି ସେଇ ସୁରନାଙ୍କ ପାଖକୁ ଯିବେ। ଚାଲୁନ। ମାଉସୀ ମା ଛକରେ ନନା ଯାଇକି ଗୋଟେ ହୋଲି ପାଳିଲେଣି, ବଢ଼ିଆ ବଢ଼ିଆ, ଦେଖୁଛ ତ। ଏଠି ବାପ ପୁଅ ମିଳିମିଶିକି ହୋଲି ଖେଳୁଛନ୍ତି। ବାପୁଲ, ହଉ, ସାନ ପୁଅ ମନ୍ମଥ ରାଉତରାୟ ଏଠି ଅଛନ୍ତି। ହଉ ଟିକେ ଶୁଣିଦେବା ପୁତ୍ରଙ୍କ ବାବଦରେ ପିତା କ'ଣ କହୁଛନ୍ତି।
ଭଗବାନ ଯୋଉ ପ୍ଲେନ୍ ତାକୁ ଦେବେ ସେ ପ୍ଲେନ୍ ଉଡ଼େଇବ। ଭଗବାନ ଯୋଉ ପ୍ଲେନ୍ ତାକୁ ଦେବେ ସେ ପ୍ଲେନ୍ ଉଡ଼େଇବ।
ହଁ, ନିଅ, ସୁରନା କହିଲେଣି ଭଗବାନ ଯୋଉ ପ୍ଲେନ୍ ଦେବେ ସିଏ ସେଇ ପ୍ଲେନ୍ ଉଡ଼େଇବ।
ଭଗବାନ ଯୋଉ ପ୍ଲେନ୍ ତାକୁ ଦେବେ ସେ ପ୍ଲେନ୍ ଉଡ଼େଇବ।
ବାପଲୋ, ମାନେ ଟିକଟ କ'ଣ ଭଗବାନ ଦଉଛନ୍ତି ସୁରନା? ହଉ ଏବେ ଟିକେ ଶୁଣିଦେବା ମନ୍ମଥ ନନା କେମିତି କ'ଣ ହୋଲି ପାଳୁଛନ୍ତି, ଟିକେ ପଚାରିଦେବା।
ସମର୍ଥକ ନୁହଁ, ଏମାନେ ସବୁ ମୋ ଗୁରୁ, ତ ଏମାନେ ହିଁ ମୋତେ ଶିଖେଇଛନ୍ତି, ପ୍ରେରଣା ଦେଇଛନ୍ତି, ମନୋବଳ ବଢ଼େଇଛନ୍ତି।
ହଁ, ନନା କହିଲେଣି ଏମାନେ ସମର୍ଥକ ନୁହନ୍ତି, ଏମାନେ ମୋ ଗୁରୁ। ଯାହା କୁହ ନନା ରାଜନୀତିର ଭାଷା ଶିଖିଗଲେଣି ଏ ନଗଦ ଆସୁ ଆସୁ। ହଁ,
ସେ ଜାହାଜରୁ ଏ ଯେଉଁ ଜାହାଜ ଆପଣ କହିଲେ ଦେଖିବାକୁ, ଏ ଜାହାଜକୁ କେତେ ଭଲ ଉଡ଼େଇ ହେଉଛି, ସେ ଜାହାଜ ତ 20 ବର୍ଷ ଉଡ଼େଇଲୁ।
ମାନେ ବୁଝିଲଟି, 20 ବର୍ଷ ସତ ସତିକା ଜାହାଜ ଉଡ଼େଇଲେ, ଏବେ ରାଜନୀତିର ଜାହାଜ ଉଡ଼େଇବେ। ହଁ,
ସେ ଜାହାଜରୁ ଏ ଯେଉଁ ଜାହାଜ ଆପଣ କହିଲେ ଦେଖିବାକୁ, ଏ ଜାହାଜକୁ କେତେ ଭଲ ଉଡ଼େଇ ହେଉଛି, ସେ ଜାହାଜ ତ 20 ବର୍ଷ ଉଡ଼େଇଲୁ।
ହଁ, ମାନିବାକୁ ପଡ଼ିବ ଏ ରାଜନୀତିର ରଙ୍ଗକୁ ହୋ। ହଁ, ଏ ରଙ୍ଗରେ କ୍ଷମତାର ନିଶା ପୁରା ଭରି ହେଇକି ଅଛି। ହଁ, ପୁରା କୁନ୍ଦି ହେଇଛି।
ମଣି, ହୋଲିର ଦିନକ ପରେ ମନ୍ମଥ ରାଉତରାୟ ଶଙ୍ଖ ଫୁଙ୍କିଲେ। ହଁ, ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡ଼ିରେ ଗୋଟେ ଯୋଗ ଦେଲେ। ହଁ, ୟାର କିଛି ଘଣ୍ଟା ପରେ ମନ୍ମଥ ନନା ଭୁବନେଶ୍ୱର ଲୋକସଭା ଆସନ ପାଇଁ ସାଂସଦ ଟିକଟ ପାଇଗଲେ। ଓହ, ରାଜନୀତିର କି ଚମ୍ପିଆନ ରଙ୍ଗ ଦେଖୁଛଟି ମାଲିକ। ତମେ ତ ଜାଣିଥବ, ଶେଷ ବିଧାନସଭା ଅଧିବେଶନରେ ସୁରନା ଆଉ ଲଢ଼ିବେନି ବୋଲି ଘୋଷଣା କରିଥିଲେ। ମନେ ଅଛି ଟି? ହଁ, ସେଇ ଲାଗି ଗୋଟେ ବନ୍ଧୁ ମିଳନ ବି ଆୟୋଜନ କରିଥିଲେ। ହଁ, ମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ମଣି, ବ୍ୟାନରଟି ଦେଖିଲଣି ନା ନାଇଁ? ହଁ, ଆମ ଜଟଣୀ ଆମ ପରିବାର ସୁରପ୍ରେମୀ ବନ୍ଧୁ ମିଳନ। ଭରା ଲୋକ ଆଇଥିଲେ ସେଇଠି। ସୁରନା ପୁଅ ମନ୍ମଥଙ୍କ ବାବଦରେ କି ବାଣୀ ଦେଇଥିଲେ, ଟିକେ ଶୁଣ।
ନା, ମୁଁ ଯେଉଁ ଅବସର ନେଲି ସମ୍ବର୍ଦ୍ଧନା ଦେବେ, ପଚାରିଲେ କାହାକୁ ଆମେ ଭୋଟ ଦେବୁ? ମୁଁ କହିଲି ମୋ ସାନ ପୁଅକୁ ମୁଁ ଛାଡ଼ିଛି ମୋ ପରେ, ମନ୍ମଥ ରାଉତରାୟ। କହିଲେ କେଉଁ ଚିହ୍ନ? ମୁଁ କହିଲି କେଉଁ ଦଳର ଏପର୍ଯ୍ୟନ୍ତ ଟିକେଟ୍ ଫାଇନାଲ୍ ହେଇନି, ନା ବିଜେଡ଼ିର, ନା ବିଜେପିର, ନା କଂଗ୍ରେସର, ନା କମ୍ୟୁନିଷ୍ଟର, କାହାର ହେଇନି।
ଯା ବୋଲେ ଯା, ମନ୍ମଥ ରାଉତରାୟ ଯୋଉ ଦଳରୁ ଟିକେଟ ପାଇବେ ସୁରପ୍ରେମୀ ତାଙ୍କୁ ଜିତେଇ ଦେବେ। ମାନେ ଏଇଟା ସୁରନାଙ୍କ ନିଜର ଭୋଟ ବ୍ୟାଙ୍କ। ହଉ, ଆଚ୍ଛା ସୁରନା, ତେମେ ପରା ସରସା କଂଗ୍ରେସ ନେତା ବୋଲି କହୁଛ, ପୁଅ ଅନ୍ୟ ଦଳରୁ ଛିଡ଼ା ହେଲେ କଂଗ୍ରେସରୁ ଜଟଣୀ ବିଧାୟକ ପ୍ରାର୍ଥୀ ପାଇଁ ପ୍ରଚାର କରିବ ତ?
ମହାତ୍ମା ଗାନ୍ଧୀ ନୁହଁ, ଗୋପବନ୍ଧୁ ନୁହଁ। ମହାତ୍ମା ଗାନ୍ଧୀ ତିନିଟା ଗୁଳିରେ ଗଲେ, ଗୋପବନ୍ଧୁ ଖାଇବାକୁ ନ ପାଇ ପଡ଼ିକି ମଲେ। ମୁଁ ଏତେ ଦେଶଭକ୍ତ ନୁହଁ।
ହଁ, ନାନା କହିଲେଣି, ମୁଁ କ'ଣ ଗାନ୍ଧୀ ଗୋପବନ୍ଧୁ ହେଇଛି? ମାନେ ପୁଅ ପ୍ରତି ସମର୍ଥନ ରହିବ। ବାପଲ ମାଡ଼ି ଚାଲ।
ମହାତ୍ମା ଗାନ୍ଧୀ ନୁହଁ, ଗୋପବନ୍ଧୁ ନୁହଁ। ମହାତ୍ମା ଗାନ୍ଧୀ ନୁହଁ, ଗୋପବନ୍ଧୁ ନୁହଁ।
ମଣି, ବୁଝିଲଟି ନେତା କେମିତି ବଦଳାନ୍ତି ରଙ୍ଗ? ଏଣ୍ଡୁଅ ବି ଏତେ ରଙ୍ଗ ବଦଳଉନଥିବ ହେ। ହଁ,
ମହାତ୍ମା ଗାନ୍ଧୀ ନୁହଁ, ଗୋପବନ୍ଧୁ ନୁହଁ।
ମଣି, ରଙ୍ଗ କ'ଣ ଏତିକିରେ ଅଟକିଛି? ପୁଅ ମନ୍ମଥ ରାଉତରାୟ ଶଙ୍ଖ ଫୁଙ୍କିବା ପରେ ଗୋଟେ ଚିଠି ଭାଇରାଲ ବି ହେଇଛି। ସେଇଟା ସୁରନାଙ୍କର ବୋଲି କୁହାହଉଛି। କଂଗ୍ରେସ ହାଇକମାଣ୍ଡଙ୍କୁ ବି ଚିଠି ଲେଖା ହେଇଛି। ହଁ, ସେଥିରେ କ'ଣ ବିଷୟବସ୍ତୁ ଟିକେ ଲେଖା ହେଇଛି, ପଢ଼। ମୋ ନେତୃତ୍ୱକୁ ଏବଂ ଜନପ୍ରିୟତାକୁ ଆଧାର କରି ଆପଣ ବିଭିନ୍ନ କମିଟିରେ ମୋତେ ରଖିଥିବାରୁ ଧନ୍ୟବାଦ। ମୋ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଯେତେ ବୁଝେଇଲି ସେ ମୋ କଥା ନ ରଖି ଆଜି ବିଜେଡ଼ିରେ ଜଏନ୍ କରୁଛି। ଏହା ମୋ ସ୍ୱାଭିମାନ ଏବଂ ଅନ୍ତରାତ୍ମାକୁ ଅଧିକ ଆଘାତ ଦେଇଛି। ଏଣୁ ମୋ ବିବେକ ଦୃଷ୍ଟିରୁ ସମସ୍ତ କମିଟିରୁ ଇସ୍ତଫା ଦେବା ପାଇଁ ଆଗ୍ରହୀ ଅଟେ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଯେତେବେଳେ ଦଳ ଯେଉଁ କାମ ଦେବ କରିବି। ମୋ ଭୋଟ କେବେ ବି ଅନ୍ୟ ଦଳକୁ ଦେବି ନାହିଁ। ସମସ୍ତ ଘଟଣା ବିଚାରକୁ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ସୁରପ୍ରେମୀ ବନ୍ଧୁ ମିଳନରେ ସୁରନା କହିଥିଲେ, ପୁଅ ଯୋଉ ଦଳରୁ ଛିଡ଼ା ହେଲେ ବି ତାକୁ ଲାଗି ପଡ଼ି ଜିତେଇବି। ହଁ, ଏବେ କହୁଛନ୍ତି ସ୍ୱାଭିମାନ ଓ ଅନ୍ତରାତ୍ମାକୁ ବାଧିଛି।
ଦୁଃଖିତ ସେଥିପାଇଁ। ମୋ ବଡ଼ ପୁଅଟା ପକ୍କା କଂଗ୍ରେସ ମୋ ଭଳିଆ, କିନ୍ତୁ ସାନ ଟିକେ ନଟର ପଟର, ମୁଁ କିଛି ଜାଣିପାରୁନି।
ଓହୋ ମାଲିକ, ତେମେ ତ ସବୁ ଦେଖିଲ, ସବୁ ଜାଣିଲ, ଆମେ ଆଉ ଅଧିକା କ'ଣ ବଖାଣିବୁ? ତେଣୁ ପେଟ ପୋଷ ନାହିଁ ଦୋଷ, ରାଜନୀତି ଚାଷ ନାହିଁ ଦୋଷ, କ୍ଷମତା ଯୁଆଡ଼େ ନେତା ସିଆଡ଼େ। ମାଡ଼ି ଚାଲ।